ଅନିଷ୍ପା +2 ବିଜ୍ଞାନରେ 541 ନମ୍ବର ରଖି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ A1 ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁପୁର ଗ୍ରାମ ପିତା ଅଭିମନ୍ୟୁ ମହାପାତ୍ର, ମାତା ପୁଷ୍ପଲତା ମହାପାତ୍ରଙ୍କର ଏକମାତ୍ର ଝିଅ ଅନିଷ୍ପା। ସେ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ପାଠ ପଢ଼ିବା ସହିତ ପ୍ଲାନ୍ ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ ଅନିଷ୍ପା 541 ନମ୍ବର ରଖି ବ୍ରହ୍ମଗିରି ବ୍ଲକରେ A1 ହେବା ସହିତ ବ୍ଲକର 5 ଜଣ ଟପ୍ପରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହାର ଶ୍ରେୟ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବା ସହିତ କୋଚିଂ ନେଉଥିବା ପ୍ଲାନ୍ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ନିଜ ପରିବାର ସଦସ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ହୋଇଛି ବୋଲି ଅନିଷ୍ପା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦିଅନ୍ତୁ।
ମୋ ନାଁ ଅନିଷ୍ପା ମହାପାତ୍ର। ଏଡି କଲେଜରେ ପଢ଼ୁଥିଲି, ପ୍ଲାନ୍ସରେ ଟ୍ୟୁସନ୍ କୋଚିଂ କରୁଥିଲି।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି, ଯେଉଁ ଗତକାଲି
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏଠି ମୋ ବାପା ମା' ବି ମୋ ପାଇଁ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ସେ ତ ପଇସା ଖର୍ଚ୍ଚ କରିବା ଯୋଗୁଁ ମୁଁ ପଢ଼ିଛି। ତାପରେ ମୁଁ ବ୍ରହ୍ମଗିରି ପ୍ଲାନ୍ସରେ ପଢ଼ୁଥିଲି। ସେଠି ସାର୍ମାନେ ବହୁତ ଡେଡ଼ିକେଟେଡ଼୍ ଥିଲେ। ସେମାନେ ନୁହଁ କି ବ୍ରହ୍ମଗିରି ବୋଲିକା ଯେଉଁ ପିଲାମାନେ କି ଅନ୍ୟମାନେ ବେଖାତିର କରୁଛନ୍ତି କି ବ୍ରହ୍ମଗିରି ବେଶୀ ଭଲ ପାଠ ପଢ଼ା ହେଉନଥିବ, କିନ୍ତୁ ସେୟା ନୁହଁ। ପ୍ଲାନ୍ସରେ ସେ ବହୁତ ମାନେ କେବଳ ଫିଜିକାଲି ସିଏ ପରିଶ୍ରମ କରାନ୍ତିନି, ସେ ମେଣ୍ଟାଲି ବି ପିଲାଙ୍କୁ କୁହନ୍ତି କି ମାନେ କେଉଁ ଟେକ୍ନିକ୍ଟା ସେ ପଢ଼ାନ୍ତି ଯେଉଁଟାକି ପିଲାମାନଙ୍କୁ ବୁଝିବାକୁ।
ଏଡି କଲେଜର ଯେଉଁ ଥିଲେ ଅଧ୍ୟାପକ ଅଧ୍ୟାପିକା, ସେମାନେ କିଭଳି ଆପଣଙ୍କୁ ଦେଖୁଥିଲେ?
ସେମାନେ ବହୁତ ଭଲ ପାଉଥିଲେ, ଭଲରେ ବି ପଢ଼ଉଥିଲେ। ତାପରେ ପ୍ରାକ୍ଟିକାଲ ସବଜେକ୍ଟ ଯାକ ବହୁତ ଭଲରେ ବୁଝାଉଥିଲେ ଲାଗେ। ତାପରେ ବି ପରିଶ୍ରମ ତ କରିବାକୁ ପଡ଼ିବ, ହେଲେ ଅଧିକ ସମୟ ପରିଶ୍ରମ ଯୋଗୁଁ ଟିକେ ବହୁତ ଟାୟାର୍ଡ଼ ଲାଗେ ଆଉ।
ଆଗାମୀ ପିଲାମାନେ
ସଫଳତାର ଗୋଟିଏ ତ ହେଉଛି ଚାବିକାଠି ପରିଶ୍ରମ। ପରିଶ୍ରମ କଲେ ସମସ୍ତେ ସଫଳତା ପାଇପାରିବେ। ତା ଛଡ଼ା ମାନେ ନିଜେ ବି ଭଲ ହେଇକି ଅନ୍ୟକୁ ଭଲ ସାହାଯ୍ୟ ବି କରିବା ଦରକାର। ପିଲାମାନେ ନୁହଁ କି କେବଳ ନିଜେ ପଢ଼ିବେ, ସବୁ ପିଲାଙ୍କୁ ସାହାଯ୍ୟ କରିବେ। ଯେଉଁଟା ଯେଉଁ ଭଲ ପିଲାମାନେ ବି ପଢ଼ୁଥିବେ, ସେମାନଙ୍କୁ ବି ମୁଁ କହୁଛି କି ସେମାନେ ଅଲଗା ପିଲାମାନଙ୍କୁ ବୁଝେଇବାରେ, ମାନେ ଲୋୟର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ବୁଝେଇବାରେ ସାହାଯ୍ୟ କରନ୍ତୁ।
ଆଗକୁ କ'ଣ ହେବେ?
ଆଗକୁ ଡାକ୍ତର କରିବାକୁ ଇଚ୍ଛା।
ଧନ୍ୟବାଦ।
ବହୁତ ଖୁସି ହେଲି, ଆଖିରୁ ବି ଲୁହ ବାହାରି ପଡ଼ୁଛି।
ଝିଅର ଯେଉଁ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ଝିଅ ପାଇଁକା।
ଝିଅ ଯେଉଁ ସଫଳତା ପାଇଲେ, କଲେଜ ସାର୍ ମାନେ କି ଟ୍ୟୁସନ୍ ସାର୍, କେଉଁମାନଙ୍କୁ ସବୁ ଆପଣ ଶ୍ରେୟ ଦେବେ? ସବୁ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ, ଝିଅକୁ ତ ବେଶୀ ଧନ୍ୟବାଦ। ତାପରେ ଆପଣ ସାର୍ମାନଙ୍କୁ ବି ଧନ୍ୟବାଦ। ପିଲା ଯୋଗୁଁ ବି, ସାର୍ମାନଙ୍କ ଯୋଗୁଁ ପିଲା ବି ଡେଭଲପ୍ କରୁଛି, ଆଉ ପିଲା ଯୋଗୁଁ ବି ସାର୍ମାନଙ୍କର ବି ଡେଭଲପ୍ କିଛି ସ୍କୁଲରେ ଟ୍ୟୁସନ୍ ବି ହେଉଛି।
ଆଜ୍ଞା, ତ ଆଗକୁ ଝିଅ କହିଲେ ଡାକ୍ତର ହେବେ ବୋଲି, କ'ଣ କହିବେ ଆପଣ?
ଆର୍ଥିକ ଅବସ୍ଥା ତ ଦୁର୍ବଳତା ଅଛି। ଝିଅର ପରିଶ୍ରମରୁ, ଭଗବାନଙ୍କ ଆଶୀର୍ବାଦରୁ ଯାହା ହେବ।
ହଁ, ମୁଁ ଅକ୍ଷୟ କୁମାର ବରା, MD plan tutorial, ବ୍ରହ୍ମଗିରି।
ଆଜ୍ଞା।
ହଁ, ଅନିଷ୍ପା ମହାପାତ୍ର ମାଟ୍ରିକରେ ବି ସେ 90% ରଖିକିରି A1 ପାଇଥିଲା ଏବଂ ସେ ଆମର ନିଜ ଗାଁର ଶାସନ ଦାନ୍ଦରପୁର ଝିଅ। ମୋର ବି ନିଜ ଘର ଶାସନ ଦାନ୍ଦରପୁର। ଆମେ ବ୍ରହ୍ମଗିରିରେ ଆସି ରହିବା 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ହଁ, ପିଲାଟି ପରିଶ୍ରମୀ। ଅଭାବ ଅସୁବିଧା ଭିତରେ ଥିଲେ ମଧ୍ୟ ଘରୁ ଯିବା ଆସିବା କରିକିରି ଏଠି ପାଠ ପଢ଼ିକି ହଷ୍ଟେଲରେ ନ ରହିକି ସେ ତା ପରିଶ୍ରମ ବଳରେ ବହୁତ ଭଲ ସ୍କୋର କରିପାରିଛି ଏବଂ ମୁଁ ସେଥିପାଇଁକା ମୋର ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଭାବେ ଶ୍ରେୟ ଦେବି ଏବଂ ବିଶେଷ ଭାବରେ ମୁଁ ଈଶ୍ୱରଙ୍କ ପାଖରେ, ପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଖରେ ଋଣୀ। ଯାହା ହଉ, ସେ ଆମକୁ ଏତେ ସବୁ ସୌଭାଗ୍ୟର ଅଧିକାରୀ କରିଛନ୍ତି।
ଆଜ୍ଞା, କ'ଣ କହିବେ ତାପରେ ଆପଣ?
ଆଜ୍ଞା, ଏଇଟା ତ ପ୍ରକୃତରେ ଶିକ୍ଷକମାନଙ୍କ ପାଖକୁ ଶ୍ରେୟ ପୁରା ଯାଉଛି, କାରଣ ମୋର ଶିକ୍ଷକମାନେ କୌଣସି କିଛି ଅଧିକ ଆଶା ନ କରି ସୁଦ୍ଧା ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ଏହା ଅନ୍ୟଠାରେ କ୍ୱଚିତ୍ ଦେଖିବାକୁ ମିଳେ। ତେଣୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ମୋର ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଦେବି।
ଧନ୍ୟବାଦ।